ଆମର ପ୍ରୋଗ୍ରାମ ଅନୁସାରେ ଆଜି ଆପୋଜିସନ୍ ଲିଡର୍ସ ବିଜେପି, କଂଗ୍ରେସ ଏବଂ ଟ୍ରେଜେରୀ ବେଞ୍ଚର Parliament Affairs Minister, Finance Minister Pranab Prakash Das, Chief Whip Pramila Mallick, Debi Mishra, ଏ ସମସ୍ତଙ୍କ ପ୍ରେଜେଣ୍ଟରେ ଆସନ୍ତା 20 ତାରିଖ ଦିନ ଯେଉଁ ବିଧାନସଭା ବସିବାକୁ ଯାଉଛି, ସେଇ ବିଧାନସଭା କେମିତି ସୁରୁଖୁରୁରେ ବସିବ ତା ଉପରେ ଆଲୋଚନା ହେଲା। ମୁଖ୍ୟତଃ 20 ତାରିଖ ଦିନ ଆମର ପୂର୍ବତନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ଶରତ କରଙ୍କ ଯେଉଁ ଦେହାନ୍ତ ହୋଇଯାଇଛି, ତାଙ୍କ ସହ ଅନେକ ଅନ୍ୟ ବିଧାୟକ ଏବଂ ପୋଲିସ ପର୍ସନାଲ୍ସ ଏବଂ କୋଭିଡ଼ ଫାଇଟର୍ସ ଯେଉଁମାନେ ଦେହାନ୍ତ ହୋଇଛନ୍ତି, ତାଙ୍କ ପାଇଁ ଅବିଚୁଆରୀ ହେବ ଏବଂ ଫାର୍ଷ୍ଟ ହାଫ୍ଟି ସେମାନଙ୍କ ଉଦ୍ଦେଶ୍ୟରେ ପୋଷ୍ଟପୋନ୍ ହେଇଯିବ। ଆଫ୍ଟରନୁନ୍ ଟୁ ୟୁଜୁଆଲି ସେସନ୍ ଚାଲିବ। There will be no star question this time. ସ୍ପିକରଙ୍କର ଯେଉଁ ପାୱାର ଅଛି ସେକ୍ସନ୍ 36 ଅନୁସାରେ, ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ କୋଭିଡ଼କୁ ଆଖି ଆଗରେ ରଖି 50% ଏମ୍ପ୍ଲୟିଜ୍ ବର୍ତ୍ତମାନ ସେକ୍ରେଟେରିଏଟ୍ରେ ବିଧାନସଭାକୁ ଆସୁଛନ୍ତି, ତେଣୁ ଷ୍ଟାର କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ଆଣିବା ଦେବା ସରକାରଙ୍କ ଅସୁବିଧା ଦୃଷ୍ଟିରୁ ତାକୁ ବନ୍ଦ ରଖିଛୁ। କୌଣସି ପ୍ରକାର କାଗଜ ପତ୍ରିକା, ପେପର୍ସ ଏସବୁ ଯାକ ବିଧାନସଭା ଭିତରେ କାହାକୁ ଦିଆଯିବନି, ଏକ୍ସେପ୍ଟ ସମ୍ ଏମେଣ୍ଡମେଣ୍ଟସ୍। ଆଉ ଯାହା କାଗଜପତ୍ର ବହି ଦେବାକୁ ଅଛି, ଯେଉଁଗୁଡ଼ାକ ଲେ କରାହେବ କିମ୍ବା ପେପର ସବମିଟ୍ ହେବ, ସେଗୁଡ଼ାକ ସିଧାସଳଖ ମାନ୍ୟବର ବିଧାୟକ ମନ୍ତ୍ରୀମାନଙ୍କ ଘରକୁ ଡାକ ଯୋଗେ ପଠାଇ ଦିଆଯିବ। ବିଧାନସଭା ପ୍ରତିଦିନ ପ୍ରଥମ ଦିନ ଛାଡ଼ିଦେଲେ ଦ୍ୱିତୀୟ ଦିନଠୁ ଦିନ 10:30ରୁ 1 ଘଣ୍ଟା ପର୍ଯ୍ୟନ୍ତ, ମଧ୍ୟାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଗତ ଥର ପରି ଯେଉଁ ପ୍ରାକ୍ଟିସ୍ ଥିଲା, ଏଡଜର୍ନମେଣ୍ଟ ରହିବ, ସବମିଶନ୍ସ ରହିବ ଏବଂ ଆପଣଙ୍କର କଲ୍ ଆଟେନସନ୍ ରହିବ, ବିଲ୍ ଉପରେ ଡିସ୍କସନ୍ ହେବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ହେବ, ସବୁ କାର୍ଯ୍ୟକ୍ରମ ହେବ। ବିଧାନସଭା ଭିତରେ ଆମର 20 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ମୁଭ୍ କରିବେ ଆଉ 29 ତାରିଖ ଦିନ ସେ ଏପ୍ରୋପ୍ରିଏସନ୍ ବିଲ୍ ମୁଭ୍ କରିବେ। 3 ଦିନ ଆମର ଡିମାଣ୍ଡ ଡିସ୍କସନ୍ ହେବ। ବାକି ଦିନରେ ବିଧାନସଭାର ୟୁଜୁଆଲ୍ ଯାହା ପ୍ରାକ୍ଟିସ୍ ଅଛି ସେସବୁ ପ୍ରାକ୍ଟିସ୍ ହେବ। ଗତ ଥର ଯେମିତି ଡିସିପ୍ଲିନରେ ଚାଲିଥିଲା, ସେମିତି ଡିସିପ୍ଲିନରେ ଚାଲିବା ପାଇଁ ଆମେ ନୀତିଗତ ନିଷ୍ପତ୍ତି ନେଇଛୁ। ମିଡ଼ିଆବାଲାଙ୍କୁ ଗତ ଥର ଯେଉଁମାନଙ୍କୁ ପାସ୍ ଦିଆଯାଇଥିଲା କୋଭିଡ଼ ଟେଷ୍ଟ କରିକିରି, ପ୍ରାୟ ସମସ୍ତେ ସେ ସମସ୍ତଙ୍କୁ ଦିଆଯିବ, କାରଣ ଆମର ସୋସିଆଲ ଡିଷ୍ଟାନ୍ସରେ ଅଧିକ ଲୋକଙ୍କୁ ଜାଗା ଦେବା ଆମ ପକ୍ଷରେ ଅସମ୍ଭବ। ଯଦି ସେମିତି କୌଣସି ଗୋଟେ ନ୍ୟାସନାଲ୍ ଲେଭେଲର ପେପର ରହିଯାଇଛି, ସେମିତି କିଏ ଆସିଲେ ତା ପାଇଁ ଆମେ ସେ ଚାର୍ଜେସ୍ କରିପାରୁ। ମିଡ଼ିଆ ବାଲା ମଧ୍ୟ ଯେଉଁମାନେ ଆସିଯାଇଛନ୍ତି, ସମସ୍ତେ ଏଜ୍ it is ସେମାନଙ୍କୁ ଟେଷ୍ଟ କରିକି ମଧ୍ୟ ତାଙ୍କୁ ଛଡ଼ା ହେବ। ଲବିକି କୌଣସି ପ୍ରେସ୍ ମିଡ଼ିଆ ବାହାର ଲୋକ କୌଣସି ଲୋକ ପ୍ରବେଶ କରାହେବନି, except MLAs and ministers. ତାପରେ ଆପଣଙ୍କର ବିଧାନସଭା ଭିତରେ ବିଧାୟକମାନେ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ସୋସିଆଲ ଡିଷ୍ଟାନ୍ସରେ 4 ଫୁଟ ଛାଡ଼ିକି ବସିବେ। ଖାଲି ହଲ୍ ଭିତରେ ବସିବେନି। ଡିଷ୍ଟିଂଗୁଇସ୍ଡ ଗ୍ୟାଲେରୀରେ ବସିବେ, ପ୍ରେସ୍ ଗ୍ୟାଲେରୀରେ ବସିବେ ଏବଂ ଭିଜିଟର ଗ୍ୟାଲେରୀରେ ମଧ୍ୟ ସେମାନେ ବସିବେ। ଯେଉଁମାନେ ସିନିୟର ମେମ୍ବର ଅନୁଭବ କରିବେ ଯେ ଆମେ ବିଧାନସଭାକୁ ଆସିପାରିବୁନି, ଯେଉଁମାନେ ଆମକୁ ଇଣ୍ଟିମେଟ୍ କରିଛନ୍ତି କିମ୍ବା ଇଣ୍ଟିମେଟ୍ କରିବା ପାଇଁ ମଧ୍ୟ ସମୟ ଅଛି, ସେମାନେ ଚାହିଁଲେ ତାଙ୍କ ଜିଲ୍ଲା ଲେଭଲରେ ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ରେ କିମ୍ବା ଲୋକସଭା ସଦନର କନଫରେନ୍ସ ଯେଉଁ ଅଛି ଆମର ସେଣ୍ଟ୍ରାଲ ହଲ୍, ସେଠି ବସିପାରିବେ କିମ୍ବା ଓକାକରେ ବସିପାରିବେ, କିମ୍ବା ଚିଫ୍ ମିନିଷ୍ଟର ହୁଅନ୍ତୁ କିମ୍ବା ଅପୋଜିସନ୍ ଲିଡର ହୁଅନ୍ତୁ କିମ୍ବା କୌଣସି ସିନିୟର ଲୋକ ଯଦି ଚାହିଁବେ, ତାଙ୍କ ରେସିଡେନ୍ସରେ ମଧ୍ୟ ଭିଡ଼ିଓ କନଫରେନ୍ସିଂରେ ସିଧାସଳଖ ଯଦି ସେ କହିବେ, ଆମେ ତାଙ୍କୁ ଲନ୍ରେ କନେକ୍ସନ୍ ଦେଇଦେବୁ, ସୋ that ସେ ସିଧାସଳଖ ବିଧାନସଭାରେ ପାର୍ଟିସିପେଟ୍ କରିପାରିବେ, କଥା କହିପାରିବେ, କୋଶ୍ଚିନ୍ କରିପାରିବେ। ଯେମିତି ଜେନେରାଲ ଏମ୍ଏଲ୍ଏସ୍ ଡିସ୍କସନ୍ କରନ୍ତି, ମନ୍ତ୍ରୀ ଡିସ୍କସନ୍ କରନ୍ତି, ସେମାନେ ମଧ୍ୟ କରିପାରିବେ। କହିସାରିଲେଣି ଅଲରେଡ଼ି। ମାନ୍ୟବର ନରସିଂହ ମିଶ୍ର ଗୋଟେ କଥା କହୁଥିଲେ regarding some MLA LAD. I think ସେଇ ଏମ୍ଏଲ୍ଏ ଲାଡ୍ ମାନ୍ୟବର ବିତ୍ତମନ୍ତ୍ରୀ କହିଛନ୍ତି, ଫାର୍ଷ୍ଟ ସପ୍ଲିମେଣ୍ଟାରୀରେ ଯେଉଁ କିଛି ଦିଆହେଇନି, ଏ ସପ୍ଲିମେଣ୍ଟାରୀ ପାସ୍ କରି ସେ ଦିଆହେଇଯିବ। ଆଉ ଅନ୍ୟ କିଛି ସମସ୍ୟା ନାହିଁ। ସମସ୍ତ ବିରୋଧୀ ଦଳ ଆସୁରାନ୍ସ କରିଛନ୍ତି, ସବୁ ବିଧାୟକ ଆସୁରାନ୍ସ କରିଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ବିଧାନସଭା ହେବ ଏବଂ ସମସ୍ତେ ସୁସ୍ଥ ହେଇକି ଘରକୁ ଫେରିବେ। କୋଭିଡ଼ ଗାଇଡ଼ଲାଇନ୍ ମାନିବା ପାଇଁ ଆମେ ତ ସିଟିଂ ଆରେଞ୍ଜମେଣ୍ଟ କରିଛୁ। ସମସ୍ତଙ୍କୁ କୋଭିଡ଼ ଟେଷ୍ଟ ଚାଲିଛି। ଯେଉଁମାନଙ୍କ ନେଗେଟିଭ୍ ଆସିବ, ସେମାନେ ସବୁ ଭିତରକୁ ଆସିବେ। ଯିଏ ପଜିଟିଭ୍ ଆସିବ, ସେ ଭିତରକୁ ଆସିପାରିବ ନାହିଁ। ତା ବାଦ ମଧ୍ୟ ପ୍ରତିଦିନ ତାଙ୍କର ଟେଷ୍ଟ ହେଲାବେଳେ ଯଦି କୌଣସି କୋଭିଡ଼ର ସିମ୍ପଟମ୍ ଆସିବ, ତାଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାହେବ ଏବଂ ଆଣ୍ଟିଜେନ୍ ଟେଷ୍ଟରେ ଯଦି ପୁଣି ଆଉ ଥରେ ତାଙ୍କର ପଜିଟିଭ୍ ଆସିଲା, ତାକୁ ବନ୍ଦ କରିଦିଆଯିବ। ପୁଣି ବିଧାନସଭା ଯେତେବେଳେ ଶେଷ ହେବାକୁ ଆସିବ, ଶେଷ ହେବା ପରେ ଏବଂ ଶେଷ ହେବା ପୂର୍ବରୁ ପୁଣି ଆଉ ଥରେ କୋଭିଡ଼ ଟେଷ୍ଟ କରିକି ତାଙ୍କୁ ଘରକୁ ଛଡ଼ା ହେବ।
ଓକେ ସାର୍, ଧନ୍ୟବାଦ, ବହୁତ ବହୁତ।